ପୁରା କଟକ ଯେତେବେଳେ ଗଣେଶ ପୂଜା ଉତ୍ସବରେ ମସଗୁଲ ଥିଲା, ସେହି ସମୟରେ ଏଭଳି ଏକ ଦୁଃଖଦ ଖବର ଆସିଲା। ଏବଂ ଏହି ଦୁଃଖଦ ଖବର ବିଷୟରେ ମୁଁ ଆପଣଙ୍କୁ ପ୍ରଥମେ ଜଣାଇବାକୁ ଚାହିଁବି କି ପାଖାପାଖି 3 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, ହେଲେ ନଦୀକୁ ଗାଧୋଇବାକୁ ଆସି ନିଖୋଜ ହୋଇଯାଇଥିବା ସ୍କୁଲ ଛାତ୍ର ଋତୁରାଜ ମାଧି ଏବଂ ଆଶୁତୋଷ ପାଲ ଏବେ ବି ନିଖୋଜ ଅଛନ୍ତି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଓଡ୍ରାଫ୍ ଟିମ୍ ରହିଛି, ସେମାନଙ୍କର ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ଏବଂ ସବୁଠାରୁ ଦୁଃଖର ବିଷୟ ହେଉଛି, ଯେତେବେଳେ ବାପା ମା ସେମାନଙ୍କର ପଚାରିଥିଲେ କି ତୁମେମାନେ କେଉଁଠି ଅଛ, ପୂଜା ସାରିକି ଘରକୁ କେତେବେଳେ ଫେରିବ, ସେତେବେଳେ ପିଲାମାନେ ଉତ୍ତର ଦେଇଥିଲେ କି ପୂଜା ସରିଛି, ଆମେମାନେ ସାଙ୍ଗ ହୋଇ ବୁଲିବାକୁ ଆସିଛୁ। ଏବଂ ସବୁଠୁ ଦୁଃଖଦପୂର୍ଣ୍ଣ ଘଟଣା ହେଉଛି କି ମୃତ୍ୟୁର ଠିକ୍ କିଛି ସମୟ ପୂର୍ବରୁ, ଅର୍ଥାତ୍ ଏଭଳି ଅଘଟଣର ଠିକ୍ କିଛି ସମୟ ପୂର୍ବରୁ ସେମାନେ ସମସ୍ତେ ଏକାଠି ହୋଇ ଗୋଟିଏ ସେଲ୍ଫି ମଧ୍ୟ ଉଠାଇଥିଲେ। ଏବଂ ଯେଉଁ 3 ଜଣ ବୁଡ଼ି ଯାଇଥିଲେ, ତା ମଧ୍ୟରୁ ଜଣକୁ ସ୍ଥାନୀୟ ଲୋକ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲେ। ଏବଂ ସେହି ପିଲାଟି ମଧ୍ୟ ନିଜ ଆଖି ଆଗରେ ନିଜ ଦୁଇ ସାଙ୍ଗକୁ ବୁଡ଼ି ଯାଉଥିବା ଦେଖିକି ବର୍ତ୍ତମାନ ସେ ମଧ୍ୟ ସ୍ୱାଭାବିକ ଅନୁଭବ କରୁନାହିଁ। ଏବଂ ଏସବୁ ବାଦ ବର୍ତ୍ତମାନ ଏକଭଳି ଏକ ଭିଡ଼ିଓ ଆମର ହସ୍ତଗତ ହୋଇଛି, ଯେଉଁ ଭିଡ଼ିଓରେ ଆମେ ସ୍ପଷ୍ଟ ଦେଖିପାରୁଛୁ କି କିଭଳି ଭାବେ ସେଇ ଦୁଇ ଜଣ ପିଲା ନଦୀରେ ବୁଡ଼ି ଯାଉଛନ୍ତି ଏବଂ ତାଙ୍କ ପାଖରେ ଉଦ୍ଧାର କରିବା ପାଇଁ କେହି ନାହାନ୍ତି ଏବଂ ସେ ପହଁରା ମଧ୍ୟ କରିପାରୁନାହାନ୍ତି। ଏବଂ ଏସବୁ ଭିତରେ ଯାହା ଆପଣ ଦେଖୁଛନ୍ତି ଯେ ଓଡ୍ରାଫ୍ ଟିମ୍ର ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ତେଣୁ ବର୍ତ୍ତମାନ ସମୟରେ ଯେଉଁ ଜାଗାରେ ଓଡ୍ରାଫ୍ ଟିମ୍ ରେସ୍କ୍ୟୁ ଅପରେସନ୍ କରୁଛି, ସେ ଜାଗାରେ ପାଖାପାଖି ପାଣିର ଉଚ୍ଚତା ରହିଛି ଦେବବ୍ରତ 20ରୁ 25 ଫୁଟ, ଅର୍ଥାତ୍ ଏତେ ଗଭୀରତା ଯେଉଁ ଜାଗାରେ ଥିଲା, ସେଇ ଜାଗାରେ ହିଁ ଏମାନେ ଗାଧୋଇବା ପାଇଁ ଯାଇଥିଲେ। ଏବଂ ହଠାତ୍ ଏମାନଙ୍କ ପାଇଁ ଏତେ ବଡ଼ ଅଘଟଣ ଘଟିବ ବୋଲି ଏମାନେ କେବେ ବି ସୁଦ୍ଧା କଳ୍ପନା କରିନଥିଲେ। ଏବଂ ପରିବାର ଉପରେ ବର୍ତ୍ତମାନ ଦୁଃଖର କେତେ ଯେ ପାହାଡ଼ ଭାଙ୍ଗି ପଡ଼ିଛି, ତାହା ସେଇଠି ସ୍ପଷ୍ଟ ଅନୁମାନ ହୋଇଗଲା, ଯେତେବେଳେ ଋତୁରାଜ ଏବଂ ଅନ୍ୟ ଯେଉଁ ପିଲାଟି ଯେଉଁମାନେ ବୁଡ଼ି ଯାଇଛନ୍ତି ସେ ଆଶୁତୋଷ, ତାଙ୍କ ମା ଯେତେବେଳେ ଦୁଃଖରେ କାନ୍ଦି କାନ୍ଦି ଭାଙ୍ଗି ପଡ଼ୁଥିଲେ, ଅଚେତ ହେଇ ପଡ଼ୁଥିଲେ, ସ୍ଥାନୀୟ ଲୋକ ବୁଝାଉଥିଲେ କି ଅଘଟଣ ଆସିଛି, ଧୈର୍ଯ୍ୟ ଧରିବାକୁ ପଡ଼ିବ, ଓଡ୍ରାଫ୍ ଟିମ୍ ଖୋଜୁଛି। ତେଣୁ ନିହାତି ଭାବେ ଗୋଟିଏ ଦୁଇଟି ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି। ଅନ୍ୟପଟେ ଓଡ୍ରାଫ୍ ଟିମ୍ ବର୍ତ୍ତମାନ ଏଇ ଖୋଜାଖୋଜି ପୁରା ଜାରି ରଖିଛି। ଏବଂ ଆପଣ ବ୍ରିଜ୍ ଉପରେ ଦେଖନ୍ତୁ, 3 ଘଣ୍ଟା ଧରି ଏଇ ଭିଡ଼ ଆମେ ଦେଖୁଛୁ। ବ୍ରିଜ୍ ଉପରେ ଆପଣ ଦେଖନ୍ତୁ, ପୁରା ଲମ୍ବା ଧାଡ଼ି ରହିଛି ଲୋକମାନଙ୍କର ଭିଡ଼। ଏବଂ ପ୍ରତ୍ୟେକଟି ଲୋକ ବର୍ତ୍ତମାନ ସମୟରେ ଚାହୁଁଛି, ଇଏ ଗଣେଶ ପୂଜା ଭଳି ଏକ ଭଲ ସମୟରେ କାହିଁକି ଏ ଦୁଇଟି ପିଲାଙ୍କ ଜୀବନରେ ଏଭଳି ଅଘଟଣ ଚାଲି ଆସିଲା। ଏବଂ ପୁଣି ଥରେ ଯଦି ସେଇ ଭିଜୁଆଲ ବିଷୟରେ ଆମେ ଆଲୋଚନା କରିବା, ଯେଉଁ ଭିଜୁଆଲ ସ୍ପଷ୍ଟ ଜଣାପଡ଼ୁଛି କି ଋତୁରାଜ ଏବଂ ଆଶୁତୋଷ କେଉଁଭଳି ଭାବରେ ଗାଧେଇକି ତାଙ୍କ ହାତ ପାଉନି, ସେମାନେ ବୁଡ଼ି ଯାଉଛନ୍ତି। ଇଏ ସ୍ପଷ୍ଟ ପ୍ରମାଣ କରୁଛି କି ନଦୀକୁ ଯଦି ଆପଣ ପହଁରା ନ ଜାଣି କିମ୍ବା ଯେଉଁ ଜାଗା ସହିତ ଆପଣ ଭଲ ଭାବେ ପରିଚିତ ନୁହନ୍ତି, ସେସବୁ ଜାଗାକୁ ଯାଇ ଯଦି ଏଇଭଳି ଆପଣ ପ୍ରୟାସ କରିବେ କିମ୍ବା ଏଇଭଳି ନଦୀକୁ ଯିବେ, ତେବେ ଆପଣଙ୍କ ଜୀବନରେ ମଧ୍ୟ ଏଭଳି ବଡ଼ ଅଘଟଣ ଆସିଯାଇପାରେ। ଦେଖନ୍ତୁ, ଇଏ ଗୋଟିଏ ଅଘଟଣ। ବର୍ତ୍ତମାନ ସମୟରେ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ଭଗବାନ, ସେମାନେ ଧୈର୍ଯ୍ୟ ଧରନ୍ତୁ। ହେଲେ କେଉଁଠି ନା କେଉଁଠି ଅଘଟଣରୁ ଶିକ୍ଷା ଲାଭ କରିବାର ସମୟ ଆସିଛି। ବାରମ୍ବାର ଏ ଖବର ଦେଖାଇବା ପଛରେ ଉଦ୍ଦେଶ୍ୟ କେବଳ ଗୋଟିଏ, ଆମେ ଏ ଅଘଟଣକୁ ଆଉ କୌଣସି କିମ୍ବା ଅଘଟଣକୁ ଆମେ ଫେରାଇ ଆଣିପାରିବା ନାହିଁ। ହେଲେ କଥା ଉଠୁଛି, ଏ ଅଘଟଣ ଦେଖାଇବା ପଛରେ ଉଦ୍ଦେଶ୍ୟ ହେଲା ଏଇଆ କି ଆପଣମାନେ ଶିକ୍ଷା ଲାଭ କରନ୍ତୁ। ଯେଉଁମାନେ ବସି ବର୍ତ୍ତମାନ ଚିନ୍ତା କରୁଛନ୍ତି, ଆହା, ଦୁଇ ଜଣ ଛୋଟ ପିଲା ନଦୀକୁ ଗାଧୋଇବାକୁ ଯାଇ କେଉଁଆଡ଼େ ନିଖୋଜ ହୋଇଗଲେ, କାହିଁକି ଭଗବାନ ତାଙ୍କ ସହିତ ଏମିତି କଲେ, ସେମାନେ ଶିକ୍ଷା ଲାଭ କରିବା ଉଚିତ କି ନିଜ ପିଲାକୁ ମଧ୍ୟ ସେମାନେ ଜଗନ୍ତୁ। ଯଦି ଆପଣ ପହଁରା ଶିଖିନାହାନ୍ତି, ଯଦି ଆପଣ କୌଣସି ଜାଗା ସହିତ ଆକ୍ୱେଣ୍ଟେଡ଼ ନୁହନ୍ତି, ଆପଣ ସେଇ ଜାଗାକୁ ଯାଇ ଏଇଭଳି ପ୍ରୟାସ କରନ୍ତୁ ନାହିଁ। ତେଣୁ ଅଘଟଣ ଆମକୁ ଶିକ୍ଷା ଦେଇଯିବ, ଅଘଟଣରୁ ଆମେ ଶିକ୍ଷା କରିବା। ହେଲେ ଏଇ ଅଘଟଣରେ ଯେଉଁ ଦୁଇ ଜଣ ପିଲା ଏବେ ବି ନିଖୋଜ ଅଛନ୍ତି, ଆଶୁତୋଷ ଏବଂ ଋତୁରାଜ, ତାଙ୍କ ପାଇଁ ପ୍ରାର୍ଥନା କରିବା କି କେତେ ଶୀଘ୍ର ସେମାନେ ଉଦ୍ଧାର ହୋଇପାରିବେ। ଏବଂ ଓଡ୍ରାଫ୍ ଟିମ୍କୁ ମଧ୍ୟ ନିବେଦନ ରହିବ, ଆବଶ୍ୟକ ପଡ଼ିଲେ ଅଧିକ ଟିମ୍ ନିୟୋଜିତ କରନ୍ତୁ। ହେଲେ ଯେଉଁ ମା ତାର ପୁଅକୁ ଅପେକ୍ଷା କରି ବସିଛି, ତା ପୁଅ ବଞ୍ଚିଛି କି ନାହିଁ, ତା ପୁଅ କେତେ ଶୀଘ୍ର ମିଳିବ, ଏଇ ଯେଉଁ ଅପେକ୍ଷାରେ ମା ବସିଛି, ଏ ଅପେକ୍ଷାରେ ମଧ୍ୟ ଅନ୍ତ ଘଟିବା ଦରକାର। ତେଣୁ ଆବଶ୍ୟକ ପଡ଼ିଲେ ଅଧିକ ଓଡ୍ରାଫ୍ ଟିମ୍ ନିୟୋଜିତ ହେଉ, ରେସ୍କ୍ୟୁ ଅପରେସନ୍ ଆହୁରି ଷ୍ଟ୍ରେଙ୍ଗଦେନ୍ ହେଉ, ରେସ୍କ୍ୟୁ ଅପରେସନ୍ ଆହୁରି ତ୍ୱରିତ ହେଉ। ହେଲେ ବର୍ତ୍ତମାନ ଯେତେ ଶୀଘ୍ର ହେବ ଆଶୁତୋଷ ଏବଂ ଋତୁରାଜକୁ କିଭଳି ଠାବ କରାଯାଇପାରିବ, ସେ ନେଇ ସବୁ ପ୍ରକାର ପ୍ରୟାସ କରାଯାଉ। ସ୍ଥାନୀୟ ପୋଲିସ ଏବଂ ଓଡ୍ରାଫ୍ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ନିୟୋଜିତ ଅଛନ୍ତି। ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେବାକୁ ହେବ, ସେମାନେ ବହୁ ମାତ୍ରାରେ ପ୍ରୟାସ କରିଛନ୍ତି। ଏବଂ ମୁଁ କହି ରଖିବାକୁ ଚାହିଁବି, 3 ଜଣରୁ ଯେଉଁ ଜଣଙ୍କୁ ମଧ୍ୟ ବଞ୍ଚାଯାଇ ପାରିଲା, ତାହା କେବଳ ଅଞ୍ଚଳବାସୀଙ୍କ ଯୋଗୁଁ ସମାଧାନ ହୋଇପାରିଲା। ଯେଉଁମାନେ ଆଖପାଖରେ ଥିଲେ, ସେମାନେ ଦୌଡ଼ି ଯାଇ ତାକୁ ବଞ୍ଚାଇ ପାରିଲେ, ହେଲେ ଆଉ ଦୁଇ ଜଣଙ୍କୁ ଉଦ୍ଧାର କରିପାରିଲେ ନାହିଁ। ତେଣୁ 5 ଜଣ ସାଙ୍ଗ କ'ଣ ବା ଭାବିଥିଲେ, ଗଣେଶ ପୂଜା ଭଳି ସମୟ, ଖୁସିର ସମୟ, ସ୍କୁଲ ଛୁଟି, କଲେଜ ଛୁଟି, ବୁଲାବୁଲି କରିବେ, ମୌଜ କରିବେ। ଏଇ ବନ୍ଧ ଉପରେ ଯେତେବେଳେ ସେମାନେ ଆସି ପହଞ୍ଚିଥିଲେ, ଏକାଠି ସେଲ୍ଫି ଉଠାଇଥିଲେ ଏବଂ ତାପରେ ନଦୀକୁ ଡିଆଁ ମାରିଥିଲେ ଗାଧୋଇବା ପାଇଁ। ଏବଂ କିଛି ସମୟର ମଜା ଭିତରେ ଯେ ଏତେ ବଡ଼ ଦୁଃଖ ଚାଲି ଆସିବ, ତାହା କେହି କେବେ କଳ୍ପନା କରିନଥିଲେ। ଆମେ ପୂର୍ବରୁ ଅନେକ ଘଟଣା ଏଭଳି ଦେଖେଇଛୁ କି କାଠଯୋଡ଼ି କୁହନ୍ତୁ, ମହାନଦୀ କୁହନ୍ତୁ, କୁଆଖାଇ କୁହନ୍ତୁ, ଅନେକ ଅଘଟଣ ଘଟିଛି। ଏହି ଅଘଟଣରୁ ଶିକ୍ଷା ଲାଭ କରିବାର ଆମକୁ ମାନେ ସୁଯୋଗ ଆସିଛି। ଆମେ ଶିକ୍ଷା ଲାଭ କରିବା, ଶିଖିବା, ପିଲାମାନେ କୁଆଡ଼େ ଯାଉଛନ୍ତି ନ ଯାଉଛନ୍ତି, କ'ଣ କହି ଯାଉଛନ୍ତି, ଏସବୁକୁ ନିହାତି ଭାବେ ଜଗିବା ଦରକାର। ତେଣୁ ବର୍ତ୍ତମାନ ସମୟରେ ଋତୁରାଜ ଏବଂ ଆଶୁତୋଷଙ୍କ ପରିବାର ବର୍ଗ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି, ଯାହାକି ବର୍ତ୍ତମାନ ଯେହେତୁ ସେ ମାନସିକ ଅବସ୍ଥାରେ ଭାରା ମାନେ ଭାଙ୍ଗି ପଡ଼ିଛନ୍ତି, ତେଣୁ ତାଙ୍କର ପ୍ରତିକ୍ରିୟା ନେବାକୁ ବର୍ତ୍ତମାନ ସମୟରେ ଆଦୌ ମାନବିକତା ଦୃଷ୍ଟିରୁ ଆମେ ଚେଷ୍ଟା କରିବା ନାହିଁ କି ତାଙ୍କର ପ୍ରତିକ୍ରିୟା କ'ଣ ରହିବ। ତେଣୁ ନିହାତି ଭାବେ ଆମେ ଆଶା କରିବା କି କେତେ ଶୀଘ୍ର ଋତୁରାଜ ଏବଂ ଆଶୁତୋଷକୁ ଓଡ୍ରାଫ୍ ଟିମ୍ ଉଦ୍ଧାର କରୁଛି। ତେବେ ଆମ ସହିତ ଅଛନ୍ତି ଜଣେ ଅଧିକାରୀ, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, କେତେ ଘଣ୍ଟା ଧରି ଖୋଜିଲେଣି ଆଉ କ'ଣ ଲାଗୁଛି ଆପଣ ସାର୍? ଯେଉଁ ଜାଗାରେ ଆପଣ ଖୋଜୁଛନ୍ତି ପାଣିର ଗଭୀରତା କେତେ ରହିଛି, ପାଖାପାଖି ଥିବେ ନା ଦୂରକୁ ଭାସି ଯାଇଥିବେ, କ'ଣ ଅନୁମାନ ରହିଛି ଆପଣ?
ବର୍ତ୍ତମାନ ଯେଉଁ ଜାଗାରେ ଖୋଜୁଛନ୍ତି ପାଖାପାଖି 10ରୁ 12 ଫୁଟ ପାଣି ଅଛି। ବର୍ତ୍ତମାନ ଫ୍ଲଡ଼ ଟାଇମ୍ଟା, ନଦୀ ପୁରା ପୂର୍ଣ୍ଣଗର୍ଭା, ସେଥିପାଇଁ ଏ ମୂଳରେ 10ରୁ 12 ଫୁଟ ପାଣି ଅଛି। ଆପାତତଃ ସେ ଯେହେତୁ ସୁଅଟା କରେଣ୍ଟ ଅଛି ନଦୀରେ, ଆପାତତଃ ସେ ଭାସି ଯାଇପାରିଥିବ ବୋଲି ଅନୁଧ୍ୟାନ କରୁଛୁ। ସେଥିପାଇଁ ଆପଣଙ୍କର ଯେଉଁ ଜାଗାରେ ବୁଡ଼ିଛନ୍ତି ସେଇ ଜାଗାଠାରୁ ଆପାତତଃ 1.5 କିଲୋମିଟର ରେଡ଼ିୟସ୍ ଭିତରେ ଆମେ ଖୋଜା ଚାଲିଛି। ବୋଟ୍ ଏଲଙ୍ଗ ହୋଇଛି, ପିଲାମାନେ ବୁଡ଼ିକି ଖୋଜୁଛନ୍ତି।
ସାର୍, ଆଉ ଟିମ୍ର ଆବଶ୍ୟକତା ପଡ଼ୁଛି କି ସାର୍?
ଆବଶ୍ୟକତା ନିହାତି ପଡ଼ୁଛି। ଆମେ ଗୋଟେ ଟିମ୍ CDF fire station, Abhinav Bida fire brigade ଗୋଟେ ୟୁନିଟ୍ ଆସୁଛି, ତାଙ୍କ ସହିତ ଜଏଣ୍ଟ ଅପରେସନ୍ ଖୋଜିବୁ। ଆଉ
ସାର୍, କେତେ ସମୟ ଯାଏଁ ଚାଲିବ ତଥାପି?
ଇଭିନିଂ ପୂର୍ବରୁ ଯେତେବେଳେ ଯାଏ ରାତ୍ର ହୋଇନାହିଁ ସେଇ ଯାଏ ଖୋଜା ଚାଲିବ। You try our level best.
They try their level best, ଅର୍ଥାତ୍ ସେମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି। ସେମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି କି କିଭଳି ଭାବେ ଉଦ୍ଧାର କରାଯାଇପାରିବ। ସେମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି କିଭଳି ଭାବେ ଉଦ୍ଧାର କରାଯାଇପାରିବ। ତେଣୁ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନଙ୍କର ଏହି ଉଦ୍ଧାର କାର୍ଯ୍ୟ ଜାରି ରହିବ।